ନେଇନାହାନ୍ତି। ଏ ସମସ୍ତ କଥାକୁ ବିଚାର କରିବା ପାଇଁ ବିଧାନସଭା ଭିତରେ ପ୍ରତିଶ୍ରୁତି ଆମ ସମସ୍ତଙ୍କ ପାଖରେ ବିଧାୟକମାନେ ରଖିଛନ୍ତି। ବିଧାୟକ ଉପସ୍ଥିତ ଅଛନ୍ତି, ଯିଏ ସିଭିଲ ସପ୍ଲାଇ କର୍ପୋରେସନର ପୂର୍ବତନ ଚେୟାରମ୍ୟାନ। ଆମେ ସମସ୍ତେ ଆଜି ଏଠାରେ ଆପଣମାନଙ୍କ ସହିତ ଆନ୍ଦୋଳନ ସହିତ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସମ ଅଞ୍ଚଳରେ ପାଖାପାଖି 1 ଲକ୍ଷ ଲୋକଙ୍କର ସିଧାସଳଖ ଏବଂ ପରୋକ୍ଷ ଭାବରେ ଯେଉଁମାନେ ପେପର ମିଲ୍ କାରଣରୁ, ସେ ଚାଷୀ ହୁଅନ୍ତୁ, କର୍ମଚାରୀ ହୁଏ, ପେପର ମିଲ୍ କାରଣରୁ ବଞ୍ଚିଛେ, ସରକାର ପାଖରେ ଦାବି।
ସମ୍ମାନୀୟ ଆଜିର ଉପସ୍ଥିତ ଥିବା ଆମର ବିରୋଧୀ ଦଳର ନେତା କନକ ବର୍ଦ୍ଧନ ସିଂହଦେଓଜୀ, ସମ୍ମାନୀୟ ଆଜିର ନିଜର ହକ ଅଧିକାର ଲାଗି ଲଢ଼ାଇ କରୁଥିବା ମୋର ସଂଗ୍ରାମୀ ଆନ୍ଦୋଳନକାରୀ ଭାଇମାନେ, ଶ୍ରମିକମାନେ, ବିଭିନ୍ନ ୟୁନିୟନର ନେତୃତ୍ୱ ନେଉଥିବା ମୋର ଭାଇମାନେ, ଆଜିର ସଂଗ୍ରାମ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ମୁଁ ଜଣେ ମହିଳା ହେଲେ ବି ଶ୍ରମିକର ଦୁଃଖ, ଶ୍ରମିକର ଯନ୍ତ୍ରଣାକୁ ଅନୁଭବ କରି 1983 ମସିହାରେ ମୋର ନିର୍ବାଚନ ମଣ୍ଡଳୀରେ ଥିବା ଓରିଏଣ୍ଟ ପେପର ମିଲର ସଭାନେତ୍ରୀ ଭାବରେ ନିର୍ବାଚିତ ହୋଇ ଏହି ସରକାରକୁ ଉପଯୁକ୍ତ ଜବାବ ଦେଇ ତିନି ତିନି ଥର ଆଗ୍ରିମେଣ୍ଟ କରିସାରିଥିଲି। ଏବଂ ମୁଁ ଯେତେବେଳେ ସଭାପତି ପଦରୁ ଓହରି ଯାଇଥିଲି, ତାପରେ ମ୍ୟାନେଜମେଣ୍ଟ କିଛି କୁଚକ୍ରାନ୍ତ କରି ମୋର ବି ନିର୍ବାଚନ ମଣ୍ଡଳୀରେ ଓରିଏଣ୍ଟ ପେପର ମିଲକୁ ବନ୍ଦ କରିଦେଲା। ବାଉଁଶ ଠାରୁ ଆରମ୍ଭ କରି ପଲ୍ପ ହାଉସଠୁ ଆରମ୍ଭ କରି ଫିନିସିଂ ଡିପାର୍ଟମେଣ୍ଟରେ ଆଜି ଶ୍ରମିକମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି କାଗଜ ଫର୍ଦ୍ଦେ ବାହାର କରନ୍ତି ଏବଂ ଯେଉଁ କାଗଜରେ କି ଏଇ ଭାରତ ବର୍ଷର ଇତିହାସ ଲିପିବଦ୍ଧ ହୁଏ, ଲୋକମାନଙ୍କର କାହାଣୀ ଲିପିବଦ୍ଧ ହୁଏ, ସେହି ପେପରକୁ ଏଇ ପେପର ମିଲର ଶ୍ରମିକମାନେ ବାହାର କରିଥାନ୍ତି। ନିଜର ଲହୁ ରକ୍ତ ଦେଇ, ନିଜ ଶରୀରର ମାଂସ ଦେଇ, ନିଜ ପରିବାରକୁ ସେମାନେ ଭୂକ୍ଷେପ ନ କରିକିରି ସେମାନେ ଯୋଉ ପରିଶ୍ରମ କରିଛନ୍ତି, ମୁଁ ତାକୁ ଅନୁଭବ କରିଛି। ସେଇଥିପାଇଁ ଆପଣମାନେ ନିଜର ହକ ଅଧିକାର ପାଇଁ ଯୋଉ ଲଢ଼େଇ କରିଛନ୍ତି, ଆନ୍ତରିକତା ସହିତ ଧନ୍ୟବାଦ ଦଉଛି ଏବଂ ଆପଣଙ୍କର ଲଢ଼େଇ ସହିତ ଭାରତୀୟ ଜନତା ପାର୍ଟି ଆପଣଙ୍କର ସହିତ ରହିବ। ଭୃଗୁ ଭାଇ ତ ଅଛନ୍ତି, ବିରୋଧୀ ଦଳର ନେତା ହିସାବରେ ଆମର ଭାଇ କନକ ବର୍ଦ୍ଧନ ସିଂହଦେଓଜୀ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଜୟପୁର ବିଧାୟକ ବି ଆଜି ଉପସ୍ଥିତ ହେଇସାରିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ମିଶି ଆପଣଙ୍କର ସମସ୍ୟାକୁ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ରାଜରାସ୍ତାରେ ବି ଯୋଉ ଲଢ଼େଇ ହେବ, ଆମେ ଆପଣମାନଙ୍କର ସାଙ୍ଗରେ ରହିବୁ। ଏବଂ ଅନୁରୋଧ କରୁଛି, ଓଡ଼ିଶାରେ ଯେତେ ବି ପେପର ମିଲ୍ ଅଛି, ସମସ୍ତ ସଂଗଠନକୁ ଆପଣଙ୍କର ଜରିଆରେ ଆମନ୍ତ୍ରଣ ଦିଆଯାଉ ଏବଂ ମୋର ଓରିଏଣ୍ଟ ପେପର ମିଲର ବି ଆପଣମାନଙ୍କ ଆଗାମୀ ନିର୍ବାଚନ ଯେଉଁମାନେ ଥିଲେ ଏବଂ ଆଗାମୀ ଦିନରେ ଯେଉଁମାନେ ରହିବେ ଏବଂ ପେପର ମିଲରେ ଯେଉଁମାନେ କାମ କରୁଥିଲେ, ସେମାନେ ତାଙ୍କର କମିଟି ଅଛି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ସହିତ ସହଯୋଗ କରିବେ। ଆଜି ଦୁଃଖ ଲାଗୁଛି, କୋରାପୁଟ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେ ଆଜି 4 ମାସ ହେଲା ଶ୍ରମିକମାନଙ୍କୁ ଦରମା ଦିଆଯାଇ ନାହିଁ। ଆଜି ଦୁଃଖର ବିଷୟ, ଆଜି ଶ୍ରମିକମାନଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର କରାଯାଇଛି, ତାର ପ୍ରତିବାଦ କରାଯିବ ଏବଂ ସମସ୍ତେ ଆମେ ଆପଣଙ୍କୁ ସହଯୋଗ କରିବୁ। ଏ ସରକାର ହୁଏତ ଜାଣିନାହାନ୍ତି, ଶ୍ରମିକମାନଙ୍କର ଏକତା ନିକଟରେ ବହୁତ ବହୁତ ଜାଗାରେ ସରକାରର ପତନ ଘଟିଛି। ତେଣୁ ଆପଣମାନେ ଖୁସି ଲାଗୁଛି, ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ସଂଗଠନର ଆଜି ଏକ ହେଇଛନ୍ତି ନିଜ ଅଧିକାର ପାଇଁ। ତେଣୁ ଶ୍ରମିକମାନଙ୍କ ଭିତରେ ଯେଉଁ ଏକତା ଅଛି, ଯେଉଁ ଶକ୍ତି ଅଛି, ମୁଁ ଗୋଟିଏ କଥା କହି ବକ୍ତବ୍ୟ ଶେଷ କରିବି। ହାତୀ ହେଉଛି ଗୋଟିଏ ମହାବଳ ହାତୀ, କିନ୍ତୁ ଏତେ ନିରୀହ, ସେ ଜାଣିନଥାଏ ଗୋଟିଏ ମହନ୍ତର ପୁଅ ବି ତାକୁ ଗେଞ୍ଜି ଗେଞ୍ଜି ତାକୁ ଅତ୍ୟାଚାର କରିକିରି ନେଇଥାଏ। କିନ୍ତୁ ଯେତେବେଳେ ହାତୀ ତାର ଶକ୍ତି ଜାଣିପାରେ, ରାସ୍ତାରେ ଗଛ ଉପାଡ଼ି ଦିଏ, ରାସ୍ତାରେ ବଡ଼ ବଡ଼ ଟ୍ରକ୍ ଓଲଟାଇ ଦେଇଥାଏ। ସେମିତି ଆଜି ଶ୍ରମିକ ମଧ୍ୟରେ ସେତିକି ଶକ୍ତି ଅଛି। ଆଜି ସେ ଶକ୍ତି ପରୀକ୍ଷା କରିବା ସମୟ। ଆମେ ସମସ୍ତେ ଆପଣମାନେ ଏକଜୁଟ ହୁଅନ୍ତୁ, ନିଜର ଅଧିକାର, ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ ଏବଂ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେବା। ଏବଂ ଏ ମୁଖ୍ୟମନ୍ତ୍ରୀ ଯୋଉ ଏସି ରୁମରେ ବସି ଆଜି ବିଶ୍ୱାସଘାତକତା କରିଛନ୍ତି, ଯୋଉ ପ୍ରତାରଣା କରିଛନ୍ତି ଶ୍ରମିକମାନଙ୍କୁ, ତାର ପ୍ରତିଶୋଧ ନେବା, ତାହେଲେ ଆମର ହକ୍ ଅଧିକାର ଆମେ ପାଇପାରିବା। ଶେଷରେ ମୋର ବକ୍ତବ୍ୟ ଶେଷ କରି କହୁଛି, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ଦାବି ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ପଟ୍ଟନାୟକ ଡାଉନ ଡାଉନ। ଧନ୍ୟବାଦ।
ସମସ୍ୟା ଲୋକଙ୍କର ସମାଧାନ ହେଇପାରୁନି, କାହିଁକି ଏ ସମସ୍ୟା ଭିତରେ ପଡ଼ି ରହୁଛନ୍ତି ଆଉ ତାର ସମାଧାନ ବିକଳ୍ପ କ'ଣ ହେଇପାରେ?
ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ ପାଇଁ କେବେ କାମ କରନ୍ତି ନାହିଁ। ସେ ରାଜନୀତି ଖାଲି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ସେ ସମାଧାନ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ କୌଣସି ପ୍ରକାର ଯେଉଁ ସମସ୍ୟା ବି ଅଛି, ତାକୁ ସବୁବେଳେ ଏଡ଼େଇ ଦେଇକରି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଯେବେ ଲୋକ ରାଜରାସ୍ତାକୁ ଓହ୍ଲେଇକରି ତାଙ୍କ ଆନ୍ଦୋଳନ କରୁଛନ୍ତି, ତାକୁ ନେଇକରି ଯେଉଁ ମିଟିଂ ସବୁ କରାଯାଇଥିଲା ଶ୍ରମିକମାନଙ୍କ ସାଙ୍ଗରେ, ସେ ଶ୍ରମିକମାନଙ୍କ କଥାଟା ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ସମାଧାନ କରିବା ପାଇଁ ସରକାରଙ୍କ କିଛି ଉଦ୍ୟମ ହେଉନି। ବିଧାନସଭାରେ ଯେବେ ଆମେ ଏସବୁ ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରୁଛୁ, ତ ଏ ବିଧାନସଭାକୁ ସିଧାସଳଖ ବନ୍ଦ କରି ଦିଆଯାଉଛି, ଯେମିତିକି କିଛି ଉଠିବ ନାହିଁ। ମୁଖ୍ୟମନ୍ତ୍ରୀ ବିଧାନସଭାରୁ ବି ଡରୁଛନ୍ତି। ଲୋକଙ୍କ କଥା ସେଠି ଉଠିଲେ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ପାଖକୁ ପହଞ୍ଚିବ ବୋଲିକରି ତାଙ୍କ ଭୟ ଅଛି। ସେଥିପାଇଁ ସେ ଖାଲି କେନ୍ଦ୍ରଙ୍କ ଉପରେ ସବୁ ଦୋଷ ସବୁବେଳେ ଲଦିବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା କଥା ଯେ ଯଦି ସେ ପ୍ରକୃତରେ ଶ୍ରମିକମାନଙ୍କ କଥାକୁ କରିବା ପାଇଁ, ସମାଧାନ କରିବା ପାଇଁ ଚେଷ୍ଟା ତାଙ୍କର ରହିଥାନ୍ତା, ତ ଯେଉଁ ପ୍ରକାର ଯେଉଁ ଏ କମ୍ପାନୀକା ଅଛି, ଯେଉଁ କମ୍ପାନୀ ଏ କାଗଜ କଳକୁ ଚଳାଉଛି, ତାଙ୍କ ସେ କମ୍ପାନୀ ମାଲିକମାନଙ୍କ ସାଙ୍ଗରେ ତାଙ୍କ ନିଜ ସମ୍ପର୍କ ବହୁତ ଭଲ ଏବଂ ତାଙ୍କ ବାପାଙ୍କ ସମୟରୁ ବି ସମ୍ପର୍କ ବହୁତ ଭଲ ଥିଲା। ତାଙ୍କୁ ଡାକିକରି ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ପଦକ୍ଷେପ ନେଉନାହାନ୍ତି?
4 ମାସ ହେଲାଣି ହଜାର ହଜାର ଲୋକ ଦରମା ପାଇନାହାନ୍ତି।
ଦେଖନ୍ତୁ, ଆମେ ଖାଲି ହଜାର ଲୋକଙ୍କୁ ଦେଖୁଛୁ, ତାଙ୍କ ପରିବାର ଶ୍ରମିକ ହଜାର ଥିବେ ସେଠି, ଟ୍ରାନ୍ସପୋର୍ଟେସନ, ଅନ୍ୟ ଡାଇରେକ୍ଟ ଇନଡାଇରେକ୍ଟ ଏଙ୍ଗେଜମେଣ୍ଟ ଯେଉଁମାନଙ୍କର ଥିଲା କମ୍ପାନୀରେ, ତାଙ୍କ ବି ରୋଜଗାର ଗୋଟେ ପ୍ରକାର ପୁରାପୁରି ବନ୍ଦ ହେଇଛି, ଏଫେକ୍ଟ ହେଇଛି। ତ ପ୍ରକୃତରେ ସମସ୍ତଙ୍କ ଏବଂ ଗୋଟେ ଆଦିବାସୀ ଜିଲ୍ଲାରେ ତାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ଦରକାର, ନା କି ଚୁପି ସାଧିବା।